ବିଗତ ଦିନମାନଙ୍କରେ ପୋଲିସ ଜବତ କରି ରଖିଥିବା ଗଞ୍ଜେଇକୁ କୋର୍ଟଙ୍କ ରାୟ ପରେ ଗଞ୍ଜାମ ଜିଲ୍ଲାରେ ଥିବା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମ୍ନିରେ ପୋଡ଼ି ନଷ୍ଟ କରାଯାଇଛି। 26 ଗୋଟି କେସ୍ ମାଧ୍ୟମରେ ସୋରଡ଼ା ଓ ଭଞ୍ଜନଗର ଥାନା ଦ୍ୱାରା ଜବତ ହୋଇଥିବା 1000 କେଜି ଗଞ୍ଜେଇକୁ ଶେରଗଡ଼ ବ୍ଲକ ଅରଖପଦା ସରକାରୀ ସ୍ୱୀକୃତିପ୍ରାପ୍ତ ଚିମ୍ନିରେ ପୋଡ଼ି ନଷ୍ଟ କରାଯାଇଛି। ଏହି ଚିମ୍ନିରେ ଚାରିଗୋଟି ଜିଲ୍ଲାର ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ, ପୋଲିସ ଜବତ କରୁଥିବା ଗଞ୍ଜେଇ ଆଦିକୁ ପୋଡ଼ି ନଷ୍ଟ କରାଯିବା ପାଇଁ ମେସିନ୍ ସ୍ଥାପିତ କରାଯାଇଛି। ଜବତ ଗଞ୍ଜେଇକୁ ଆଜି ସକାଳୁ ପୋଲିସ କମିଟିର ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ଏକ ଟିମ୍ ଗଠନ କରାଯିବା ପରେ ଉକ୍ତ ଗଞ୍ଜେଇକୁ ଅରଖପଦା ଚିମ୍ନିକୁ ନିଆଯାଇଥିଲା। ସେଠାରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ଶେରଗଡ଼ ଆଇଆଇସି ମନୋଜ ପ୍ରଧାନ, ପାଟପୁର ଆଇଆଇସି ସବ୍ୟସାଚୀ ମଲ, ସୋରଡ଼ା ଆଇଆଇସି ରମେଶ ଚନ୍ଦ୍ର ପ୍ରଧାନ, ଭଞ୍ଜନଗର IIC Dhiresh Das, headquarter inspector ବସନ୍ତ ସେଠୀ, ଡିଏସ୍ପି ବସନ୍ତ କୁମାର ନାୟକ, ଡିଏସ୍ପି ସୁନୀଲ କୁମାର ମଲ ଓ ଭଞ୍ଜନଗର ଏସ୍ଡିପିଓ ସୁଧାଂଶୁ ଶେଖର ମିଶ୍ରଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ପୋଡ଼ି ନଷ୍ଟ କରାଯାଇଛି। ସରକାରଙ୍କ ଗଞ୍ଜେଇ ଧରିବା ଓ ସରକାରୀ ସ୍ତରରେ ନଷ୍ଟ କରିବା ପ୍ରକ୍ରିୟାକୁ ବୁଦ୍ଧିଜୀବୀ ସ୍ତରରେ ପ୍ରଶଂସା କରିଛନ୍ତି।
ଦୁଇଟା ଥାନାଙ୍କ ଗଞ୍ଜେଇ ନଷ୍ଟ କରିବା ପାଇଁ ଆମେ ଏଠି ଚେଷ୍ଟା ଚଲାଇଛୁ। 10ଟା, ଯାହା ଭିତରେ ସୋରଡ଼ା ଥାନା କା ଅଛି और 16ଟା ଭଞ୍ଜନଗର ଥାନା କା ଅଛି। ପାଖାପାଖି 10 କ୍ୱିଣ୍ଟାଲ, 1000 କିଲୋଗ୍ରାମ ଗାଞ୍ଜା का ଏଠି ଡିଷ୍ଟ୍ରକ୍ସନ୍, मतलब ଇନସିନେଟରରେ ତାଙ୍କ ବର୍ଣ୍ଣିଂ କରାଯିବ। और जो ऑनरेबल हाई कोर्ट का ये मॉनिटरिंग ଚାଲୁଛି, ଆମେ ଆଶା କରୁଛୁ କି ବହୁତ ଶୀଘ୍ର ହିଁ जो भी ଏମିତି ଆଇଟମ୍ ମାଲଖାନା ଆମେ ପୋଡ଼ିକି ରଖାହେଇଛି, ସେ ସମସ୍ତକୁ ଆମେ ସେ ଆଦେଶ ଅନୁସାର ତାଙ୍କ ଇନସିନେଟରରେ ବର୍ନ କରିଦେବା। ତାଙ୍କ ବିଷୟରେ ତ ଆପଣ ଜାଣିଛନ୍ତି କି ଆମେ କାଲି ବି ପାଖାପାଖି 20 ଏକର ଗଞ୍ଜା ଡିଷ୍ଟ୍ରକ୍ସନ୍ ହୋଇଥିଲା। ତାପରେ ବାରମ୍ବାର ଯେଉଁଠି ବି ଗାଞ୍ଜାଇ ଚାଲାଣ ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମେ ତାଙ୍କ ଧରୁଛୁ और କାନୁନି କାରବାଇ ବି ତାଙ୍କ ଉପରେ କରାଯାଉଛି। ତାଙ୍କ ଯେଉଁ ଏସୋସିଏଟ୍ ମାନେ ଅଛନ୍ତି, ଅନ୍ୟାନ୍ୟ ରାଜ୍ୟ में ବି ଅଛନ୍ତି, ତାଙ୍କ ବି ଧରିବା ପାଇଁ ଆମେ ଟିମ୍କୁ ପଠାଉଛୁ और ବହୁତ ଥରେ ଆମେ ସକ୍ସେସ୍ ବି ମିଳିଛି। ଆମେ ଆଶା କରୁଛୁ କି ବାରମ୍ବାର ଏମିତି ଯେଉଁ ଆମେ ଚଢ଼ାଉ କରିବୁ, ତାପରେ ଲୋକ ଏ ବିଷୟରେ ଆପଣା ଦୂରୀ ବନାଇବେ और ଲୋକ ବି ସଚେତ ହେବେ କି ଏ ବିଷୟରେ ଆମେ ସମ୍ପୃକ୍ତ ହୋଇବାର ନାହିଁ। Thank you.
Brahmapur Pradyumna ପାତ୍ରଙ୍କ ରିପୋର୍ଟ, ସକାଳ ଖବର।